ଆଜି ସାର୍ବଜନୀନ ଦୁର୍ଗାପୂଜା ଆରମ୍ଭ ହୋଇଯାଇଛି। ସନ୍ଧ୍ୟାଠାରୁ ମାଆଙ୍କର ଷଷ୍ଠୀ ପୂଜା। ଏହି ଅବସରରେ ବାଲେଶ୍ୱର ସହର ଉପକଣ୍ଠ ସତ୍ୟନଗରରେ ପୂଜା ମଣ୍ଡପକୁ ବିଜେଡି ନେତା ତଥା ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ସତ୍ୟନଗର ବିକାଶ ପରିଷଦର କାର୍ଯ୍ୟକାରୀ ସଭାପତି ମାୟାଧର ମହାଳିକଙ୍କ ପୌରୋହିତ୍ୟରେ ଆୟୋଜିତ ଏକ ସଭାରେ ମୁଖ୍ୟ ଅତିଥି ଭାବେ ବିଜେଡି ନେତା ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା ଯୋଗ ଦେଇ ମା ଦୁର୍ଗା ପାପର ବିନାଶ କରି ଧର୍ମ ଓ ସତ୍ୟର ପ୍ରତିଷ୍ଠା କରିଥିବାରୁ ଭକ୍ତ ଓ ଶକ୍ତିଙ୍କ ପୂଜକମାନେ ସେହି ପଥ ଅନୁସରଣ କରିବାକୁ ପରାମର୍ଶ ଦେଇଥିଲେ। ସତ୍ୟନଗର ବିକାଶ ପରିଷଦ ଓ ପୂଜା କମିଟି ଦୀର୍ଘ 16 ବର୍ଷ ଧରି ଲଗାତାର ଭାବେ ସାର୍ବଜନୀନ ଦୁର୍ଗାପୂଜା ଜାରି ରଖିଥିବାରୁ ଏ ଅଞ୍ଚଳରେ କିଭଳି ଭ୍ରାତୃତ୍ୱ ଭାବ ରହିଛି, ତାହା ସ୍ପଷ୍ଟ ବାରି ହୋଇପଡ଼ୁଛି ବୋଲି ଶ୍ରୀ ଜେନା ଉଲ୍ଲେଖ କରିଥିଲେ। ଆଗକୁ ଏହି ଭ୍ରାତୃତ୍ୱ ଭାବ ଓ ସମ୍ପ୍ରୀତି ଜାରି ରହିବ ବୋଲି ସେ ଗଭୀର ଆଶା ପୋଷଣ କରିଥିଲେ। ମୁଖ୍ୟ ବକ୍ତା ଭାବେ ଜିଲ୍ଲା ପରିଷଦର ସଭାପତି ନାରାୟଣ ପ୍ରଧାନ, ସମ୍ମାନିତ ଅତିଥି ଭାବେ ବ୍ରିଟ୍ର ଅଧ୍ୟକ୍ଷ ଆଲୋକ କୁମାର ସାହୁ, ରେମୁଣା ବ୍ଲକ ବିଜେଡି ସଭାପତି ଗୋପୀନାଥ ସେନାପତି, ସତ୍ୟନଗର ବିକାଶ ପରିଷଦର ସମ୍ପାଦକ ପ୍ରଶାନ୍ତ ପାଣିଗ୍ରାହୀ, ସମ୍ପାଦକ ପଞ୍ଚାନନ ମହାନ୍ତି, ପୂଜା କମିଟି ସମ୍ପାଦକ ମାନସ ମହାପାତ୍ର ପ୍ରମୁଖ ଉଦ୍ବୋଧନ ଦେଇଥିଲେ। ବିକାଶ ପରିଷଦ କର୍ମକର୍ତ୍ତା ଗଜେନ୍ଦ୍ର ନାୟକ ମଞ୍ଚ ଆହ୍ୱାନ ଓ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସମିତି ସଭ୍ୟା ମାଳତୀ ମହାଳିକ, ପ୍ରଫୁଲ୍ଲ ବିଶ୍ୱାଳ, ପ୍ରଫୁଲ୍ଲ ପଣ୍ଡା ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ଆଜି ମା ଦୁର୍ଗାଙ୍କ ଦୁର୍ଗତି ନାଶିନୀଙ୍କର ଆଜି ଷଷ୍ଠୀ ପୂଜା। ସେ ଅବସରରେ ମଧ୍ୟ ଆପଣମାନଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଇବା ସଙ୍ଗେ ସଙ୍ଗେ ଆପଣମାନଙ୍କର ଯେଉଁ ବିକାଶ ପରିଷଦ ବା ବିକାଶ କରିବା ପାଇଁ ଯେଉଁ ସହଯୋଗ, ଯେଉଁ ଏକତା ଅଛି, ଆଜି ବହୁତ ଖୁସି ଲାଗୁଛି। ଆଜିର ଦିନରେ ଆପଣମାନଙ୍କ ଭଳିଆ ସହଯୋଗ ଯେଭଳି ଅଛି, ଆଗକୁ ନେଉଛନ୍ତି, ମୁଁ ମଧ୍ୟ ଆପଣମାନଙ୍କ ସହିତ ସହଯୋଗରେ ମୋ ପାରୁ ପର୍ଯ୍ୟନ୍ତ ଆପଣମାନଙ୍କୁ ସହଯୋଗ କରିବି। କାହିଁ ମାୟାଧର ଭାଇ ବାରମ୍ବାର ମୋ ପାଖକୁ ଯାଇଥିଲେ ଗୋଟେ ରାସ୍ତା ପାଇଁ। ମୁଁ ମଧ୍ୟ ସେଟା କିଭଳି ଭାବରେ ହେବା ପାଇଁ ତାକୁ ପ୍ରପୋଜାଲ ଦେଇଛି ଆରଡିରେ ନେବା ପାଇଁ, ଆଉ ଅନ୍ୟାନ୍ୟ ଯାହା ଯାହା କାର୍ଯ୍ୟକ୍ରମ ଆପଣଙ୍କ ଅନୁଷ୍ଠାନ ତରଫରୁ।
ପୂଜାକୁ ଆପଣମାନେ ମନଭରି ଉପଭୋଗ କରନ୍ତୁ। ସମସ୍ତେ ପୂଜାକୁ ଆନନ୍ଦର ସହିତ ପାଳନ କରନ୍ତୁ। ଯେହେତୁ ଆପଣଙ୍କ ଆମେ ଯାହା ଦେଖୁଛୁ, ବହୁତ ଥର ଏଠିକି ଆମେ ଆସିଛୁ, ସମସ୍ତେ ସଭ୍ୟ ସଭ୍ୟା ଶାନ୍ତି ଶୃଙ୍ଖଳା ସହିତ ସମସ୍ତ କାର୍ଯ୍ୟକ୍ରମ କରିଥାନ୍ତି। ଆଉ ଥରେ ଆପଣମାନଙ୍କୁ ସମସ୍ତଙ୍କୁ ଦୁର୍ଗାପୂଜା ଅବସରରେ ଶୁଭେଚ୍ଛା ଜଣାଉଛି।
ସମୟ ଗଡ଼ିଯାଉଛି, ତେଣୁ ସଂକ୍ଷିପ୍ତରେ ବକ୍ତବ୍ୟ ରଖିବା ପାଇଁ ମୋ ନିବେଦନ ମାନସ କୁମାର ମହାପାତ୍ର ମହୋଦୟ।